ହ୍ୟାଲୋ ଗାଇଜ୍, ଆଜି ଆମର ବିଦାୟ ରଜନୀ, ତେଣୁକରି ଗୋଟେ ଛୋଟ ମିନି ବ୍ଲଗ୍।
କାଜଲ ଆଉ ଯଦି ଲିପଷ୍ଟିକ୍ ଲଗେଇ ଦେଇଛି, ଖାଲି ପଟିବେ ପଟିବେ ଖାଲି ପୁଅ, ଆଉ କିଛି ନାହିଁ। ଆଜି ଜଳିବେ ଜଳିବେ, ଆଜି ଜଳିବେ। ଲିଲିକୁ ଦେଖିକି ଆଜି ଜଳିବେ। ତା ସହିତ ମୁଁ ବି ଟିକେ ଥିବି ନା, ତ ମୋତେ ବି ଟିକେ ଦେଖିକି ଜଳିବେ।
ହଁ, ଏଇଟା ମୋର କଲେଜ। ୟାକୁ ଦେଖୁନ କେମିତି ହେଉଛି। ତା ନିଜକୁ ଦେଖିବାର ମୋର ଗୋଟେ ଅଭ୍ୟାସ। ନିଜକୁ ନ ଦେଖିଲେ, କ୍ୟାମେରା ନ ଆଣିଲେ ମୋତେ ଟିକେ ବି ଭଲ ଲାଗେନି। ଏଇ ଦେଖ, ଟିକେ କୁଡ଼ିଆକୁ ପଚାରି କିଛି ସେ ବକ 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 ହେଇ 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 ଶେଷରେ ସିଏ ବି ହସିଦେଲା। କ'ଣ ଯେ କହିବି। ଏଇଠି ଆମର ସ୍ୱାଗତମ ଆରମ୍ଭ ହୋଇଥିଲା, ଯାହାକି ସିନ୍ଦୁର, ଚନ୍ଦନ ଆଉ ଫୁଲରେ ଚର୍ଚ୍ଚିତ କରି ଆମକୁ ଆଗରେ ବସାଇ ଦିଆଯାଇଥିଲା। ଏଇଠି ମିଟିଂ ଆରମ୍ଭ ହୋଇଥିଲା ବିଦାୟର। ସମସ୍ତେ ସାର୍ ଜଣେ ଜଣେ ଆସି ସମସ୍ତେ ଭାଷଣ ଦେଇଥିଲେ। ଭାଷଣ ଦେଇ ସାରିଲା ପରେ ପଛପଟେ ଦୁଇ ଜଣ ଦେଖିକି ହସୁଥାନ୍ତି, ହସୁ ହସି ସେମାନେ ବି କାନ୍ଦୁଥାନ୍ତି। ସେଥି ଭିତରେ ମୁଁ ବି ଟିକେ ଭାଷଣ ଦେଇ ଦେଇଥିଲି। ତାପରେ ମିଟିଂ ସରିଲା। ଫେରୱାଲ୍ ସରିଲା ପରେ ଆମେ ଚାଲି ଯାଇଥିଲୁ ସମସ୍ତେ କ୍ୟାଣ୍ଟିନ୍, ଯାହାକି ଚିକେନଟେ ହେଇଥିଲା। ଆଉ ଚିକେନ ଖାଇବା ସହିତ ଏଇଠି ସବୁଠୁ ଇମ୍ପୋର୍ଟାନ୍ସ ଥିଲା ସିଗ୍ନେଚର ମାରିବା। ସିଗ୍ନେଚର ଆମେ ପ୍ରତ୍ୟେକ ଦିନ ମାରୁଥିଲୁ। ତାପରେ ଆମେ ଆସିଗଲୁ ଖାଇସାରିକି ନାଚିବା ପାଇଁ। ଟିକେ ମଦୁଆ ଭଳିଆ ଟିକେ ନାଚିଦେଲୁ ଢଳ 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 ହେଇକି। ପୁଣି ଆଉ ଥରେ କିଏ ଗୋଟେ ଥିଲା ଯେ ପ୍ରିୟାକୁ ଠେଲି ଦେଇକି ସିଏ ବି ନାଚିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ। Thank you, friends.